ବୌଦ୍ଧରେ ଦୁଇ ହାର୍ଡକୋର ମାଓବାଦୀ ଯଥା ମନୀଷୀ ଥାଟି ଓ ଚମ୍ପା କୋରାମ ଆଇଜିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନେ 2018 ମସିହାଠାରୁ ସିପିଆଇଏମ୍ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଥିଲେ ଏବଂ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ଅନେକ ହିଂସା ଘଟଣାରେ ଜଡ଼ିତ ଥିଲେ। ସାଧାରଣ ଜୀବନଯାପନ କରିବାକୁ ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ମାଓବାଦୀ ସଂଗଠନରେ ମହିଳା କ୍ୟାଡରଙ୍କୁ ଯୌନ ଉତ୍ପୀଡ଼ନ, ମିଥ୍ୟା ପ୍ରତିଶ୍ରୁତି ତଥା ପ୍ରଚାର ଦ୍ୱାରା ସଂଗଠନର ଯୁବକ, ବାଳକ ଓ ବାଳିକାଙ୍କୁ ଭୟଭୀତ କରାଇବା ତଥା ପାଣ୍ଠି ଯୋଗାଇବା ଭଳି ମାଓବାଦୀ ସଂଗଠନରେ ଚାଲିଥିବା ଅନୈତିକ କାର୍ଯ୍ୟକଳାପ ଯୋଗୁଁ ସେମାନେ ବିବ୍ରତ ଓ ନିରାଶ ହୋଇଥିଲେ। ସେମାନେ ମଧ୍ୟ ପ୍ରକାଶ କରିଛନ୍ତି ଯେ ନିମ୍ନମାନର କ୍ୟାଡର ପ୍ରତି ବରିଷ୍ଠ ନେତାଙ୍କ ଉଚ୍ଚକୋଟୀର କାର୍ଯ୍ୟକଳାପ ଏବଂ ଅଭଦ୍ର ବ୍ୟବହାର, କନ୍ଧମାଳରେ ଗଞ୍ଜେଇ ଚାଷ ଏବଂ ବାଣିଜ୍ୟକୁ ଉତ୍ସାହିତ କରିବା, ନିର୍ବାଚନ ପ୍ରକ୍ରିୟାରେ ବ୍ୟାଘାତ ଇତ୍ୟାଦି କାରଣରୁ ସେମାନେ ନିରାଶ ହୋଇଥିଲେ। ସରକାରଙ୍କ ନୀତି ପ୍ରତି ମଧ୍ୟ ଆକର୍ଷିତ ହୋଇଥିଲେ। ଆଦିବାସୀମାନଙ୍କର ବିକାଶ ଏବଂ ଉନ୍ନତି, ସେମାନଙ୍କୁ ଆତ୍ମସମର୍ପଣ ଏବଂ ପୁନଃଥଇଥାନ ଯୋଜନାରେ ଉପଯୁକ୍ତ ଭାବେ ପୁନଃଥଇଥାନ କରାଯିବ ବୋଲି ଏସ୍ପି ବୌଦ୍ଧ ସେମାନଙ୍କୁ ନିଶ୍ଚିତ କରାଇଥିଲେ, ଯେଉଁଥିରେ ଆର୍ଥିକ ସହାୟତା, ହୋମଗାର୍ଡ ଜମି, ଗୃହ ନିର୍ମାଣ ସହାୟତା, ଶିକ୍ଷା ସହାୟତା ଏବଂ ମାସିକ ଷ୍ଟାଇପେଣ୍ଡ ସହିତ ଧନ୍ଦାମୂଳକ ତାଲିମ ଅନ୍ତର୍ଭୁକ୍ତ। ସେମାନଙ୍କ ସହ କଥାବାର୍ତ୍ତା ହେବା ପରେ ଏହା ସାମ୍ନାକୁ ଆସିଛି ଯେ ଗତ 2 ମାସରେ ଛତିଶଗଡ଼ର ଅନ୍ୟ 10ରୁ 12 ଜଣ କ୍ୟାଡର କ୍ୟାମ୍ପରୁ ପଳାୟନ କରିଛନ୍ତି। ଆମେ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରୁଛୁ। ସେମାନେ ଆମକୁ ନିଶା କାରବାର ତଥା ଅନ୍ୟାନ୍ୟ ଚୋରା କାରବାରରେ ମାଓବାଦୀଙ୍କ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି।
ଛୋଟ ବୟସ ଥିଲେ ମୋର, 16 ବୟସ ଥିଲେ ସେତେବେଳେ ମୋତେ ନାଚ ଗୀତ କରିବୁ ବୋଲିକି କହିଲେ। ସେ କଥା ଶୁଣିକି ପାର୍ଟିରେ ସାମିଲ ହେଲି। ସେଠି ପାର୍ଟିରେ ଟିକେ ପାହାଡ଼ ଚଢ଼ିବାଟା, ଜଙ୍ଗଲ ଚଢ଼ିବାଟା କଷ୍ଟ ହେଉଥିଲା। ଆର୍ ସେଠି ପାର୍ଟି ସିଦ୍ଧାନ୍ତ ହିସାବରେ କାମ ହେଉନଥିଲା। ସେଥିପାଇଁ ଆର ସରକାରର ସୁବିଧାକୁ ଦେଖିକି ଭଲ ଅଛି ବୋଲିକି ସାମିଲ ହେଲି, ଆତ୍ମସମର୍ପଣ କରୁଛି। ବଡ଼ କ୍ୟାଡର ଛୋଟ କ୍ୟାଡର ଭିତରେ ମତଭେଦ ଥିଲା, ଦୁର୍ବ୍ୟବହାର କରୁଥିଲେ।
Bureau report, news Lupita.